Hey Google, what is time right now?
The time is 3:34 a.m.
3:34 AM ହେଲା। ବର୍ତ୍ତମାନ ଏ ଟାପୁରେ ଆମେ କେହି ବୋଲି କେହି ନାହାନ୍ତି, ଆମେ ଖାଲି ଅଛୁ। ପୁରା ଚାରିପଟ ସୁନସାନ ଅନ୍ଧାର, ଆମ ଟେଣ୍ଟ ଆଉ ଆମେ, ହଁ, ତା ସହିତ ଥଣ୍ଡା। ଆମ ଭାଇମାନେ ଖାଲି ଘୁଙ୍ଗୁଡ଼ି ମାରିବା ଛଡ଼ା, ଘୁଙ୍ଗୁଡ଼ିର ଶବ୍ଦ ଖାଲି ଶୁଭୁଛି, ଆଉ କିଛି ନାହିଁ। ଏଇପଟୁ କେମିତି ଆବାଜ ଆସୁଛି ଦେଖନ୍ତୁ। ପୁରା ଖତରନାକ ସାଉଣ୍ଡ ହେଉଛି ଖାଲି। ପୁରା କିଟକିଟି ଅନ୍ଧାର, ତା ସହିତ ଆମେ ଟାପୁ ଭିତରେ ଅଛୁ। ଆଉ ଶୋଇପଡ଼ିବା ଯାଇକି, ସକାଳୁ ଉଠିବା, ଦେଖିବା ସକାଳର ନଜାରା।
ମୁହଁଟା ଶୁଣ ତ।
ପବନଟା ବାଡ଼ଉଛି ଏମିତି।
କିନ୍ତୁ କଣ କରିବା?
କାଲି ଭାଇ ଏମିତିଆ ଭୁଲ କରିବା ନାହିଁ, ଭଲ ଜାଗା ଲଗେଇବା।
ଚିକେନ କୋଉଠି ମିଳିବ?
ଭାଇ?
ଚିଲିକା ପଳେଇ ଯାଇଛି, ଚିଲିକା।
ସେଠି ମୁହାଣ ସବୁ ମିଳିବ।
ମୁହାଣ ନୁହଁ ଏଠି ଭାଇ, ହେଠି ଅସ ନାଇଁ।
ହ୍ୟାଲୋ।
ଚାରିଟା ପାଞ୍ଚଟା ଲଗେଇଦବ।
ହଁ, ମୁଁ ପଳେଇ ଯାଇଛି ଟିକେ। ତ ଏବେ ଦୂରରେ ଡଙ୍ଗାଟା ଟିକେ ଅଛି, ସେଥିପାଇଁ ସବୁ ଜିନିଷ ଟେକିକି ଆଣି ହେଲାନି। ସେଥିପାଇଁ ଡଙ୍ଗାକୁ ଟିକେ ଯିବାକୁ ପଡ଼ୁଛି ଚାଲିକି, ଭିତରେ ପାଣିରେ ପଶିକି। ପାଣି ତ ଟୋଟାଲି ନାହିଁ ଏଇଠି, ଦେଖନ୍ତୁ, ପାଣି ଟୋଟାଲି ନାହିଁ। ଦେଖୁଛନ୍ତି, ପାଣି ଟୋଟାଲି ଏଇଠି ନାହିଁ, ସବୁ ପୁରା ଶୁଖିଲା। କ'ଣଟା ପାଣି ଦେଖୁଛନ୍ତି, ଟୋଟାଲି ପାଣି ନାହିଁ। ପୁରା ଚିଲିକାଟା ପୁରା ଗୋଡ଼ ଫୋଡ଼ କାଦୁଅ ହେଇକି ପୁରା ଛିନଛତ୍ର ହେଇଯାଇଛି। ତ ଚଣ୍ଡିକୁଦ ପାଖକୁ ପଳେଇ ଆସିଲା, ପୁରା ପାଖାପାଖି ଅଛି ଚଣ୍ଡିକୁଦ। ଏଇଠି ମଉସା ଗୋଟେ ମନ୍ଦିର ଅଛି, ଗୋଟେ ମଉସା ମନ୍ଦିର ଏଇ କୁଦରେ, କାଳିଜାଇଙ୍କ ମନ୍ଦିର ଓ ସ୍ଥାପନା। ଓହୋ। ଏ କଣ ପୂଜା ପାଆନ୍ତି? କିଏ ପୂଜା କରନ୍ତି? ଓ ଆଚ୍ଛା।
कुछ लोग अड़ जाते हैं, हालातों से लड़ जाते हैं और तब भी शायद आगे बढ़ पाते हैं, क्योंकि जो रास्ते में हार मान लेते हैं वही बिखर जाते हैं और जो अड़े रहते हैं वही शिखर पर जाते हैं।
ରସିଏ କହିଦେ, ତୁମେ ମନ୍ଦିର କହ। କଣ ତା ସହ ଜୋକର ମିଶିକି ସହିତ କେତେ ବଡ଼ ବାହାରିବ ତା ନୂଆ ପ୍ୟାକେଟ କହ, ନୂଆ ପ୍ୟାକେଟ।
ଜୋକର ସହିତ?
ହଁ।
ଜୋକର ସହିତ ଜୋକର ସହିତ 53 ବାହାରିବ।
53। ହଁ, ତମର ତାର 58। 55 ଭିତରେ ଆମେ ଗୋଟେ ଓଟକୁ ତିନିଟା ଯୋଉ ହାତୀଟାକୁ କେମିତି କହିଲ, ମାନେ ଚାରିଟା ଷ୍ଟେପ୍ରେ ପୁରେଇବା, ହେଲା କି? ଏ ତିନିଟା ଷ୍ଟେପ୍ରେ, ଗୋଟେ ଷ୍ଟେପ୍ ଡୋର୍ ଖୋଲିବା, ଆଉ ଗୋଟେ ଷ୍ଟେପ୍ ହାତୀକି ପୁରେଇବା, ଆଉ ଗୋଟେ ଷ୍ଟେପ୍ ଡୋର୍ ଦେବା, ହେଲା କି? ତିନିଟା ଷ୍ଟେପ୍ ହେଲା। ସେଇ ପ୍ରୋସେସ୍ରେ ଚାରିଟା ଷ୍ଟେପ୍ରେ କିନ୍ତୁ ଗୋଟେ ଓଟ।
ଫ୍ରିଜ୍ ଏଠି କାଇଁ?
ଏକ୍ଜାମ୍ ଗୋଟେ କୋଶ୍ଚିନ୍ଟା ଆଉ।
ନାଇଁ, ଫ୍ରିଜ୍ ଥିଲେ ସିନା ଆମେ କଣ ତମ କୋଶ୍ଚିନ୍ କରିବ।
ଆଉ ସବୁ ଡୋର୍ ଖୋଲିବା, ତାପରେ ଯୋଉ ହାତୀଟାକୁ ପୁରେଇଥିଲେ ତାକୁ କାଢ଼ିବା, ଆଉ ଗୋଟେ ଓଟଟାକୁ ପୁରେଇବା, ଆଉ ହେଲା ତିନିଟା ଷ୍ଟେପ୍ ହେଲା। ତାପରେ ଆଉ ଗୋଟେ କୋଶ୍ଚିନ୍। ସମସ୍ତ ନମସ୍କାର। ସାରିଦେବେ।
ଚଢ଼େଇ ଦେଖନ୍ତୁ।
ଦ୍ୱାରା ଚଢ଼େଇ ସବୁ ଆସିକି ଖାଉଛନ୍ତି। ଧରତି ପୁରା ସାରା ପଛପଟେ ପୁରା ଚଢ଼େଇ। ଦେଖୁଛ, କେତେ ଭଲ ଲାଗୁଛି ଦେଖନ୍ତୁ, କେତେ ଚଢ଼େଇ ଅଛି। ତ ଏଇଠି ଗୋଟେ କୁଦ ଅଛି ଆଉ ସେଇଠି ଗୋଟେ କୁଦ ଅଛି। ତ ଦିଟା କୁଦ ପାଖାପାଖି ଅଛି। ଭାଇମାନେ ଆମର ପୁରା କନଫ୍ୟୁଜ କୋଉଠିକି ଯିବେ। ସେଇଠି ଗୋଟେ କୁଦ ଅଛି, ଏଇଟା ଗୋଟେ କୁଦ ଅଛି, ଆଉ ଏପଟେ ଗୋଟେ କୁଦ ଅଛି। ଏଇଟା ଗୋଟେ ଇଏ କଣ? ଇଏ କୋଉଠିକି ସିଗାରେଟ ମାରୁଛ? ଏଠି ଗୋଟେ କୁଦ ଅଛି, ସେପଟେ ଗୋଟେ କୁଦ ଅଛି। ଭାଇମାନେ ପୁରା କନଫ୍ୟୁଜ ଅଛନ୍ତି କୋଉଠିକି ଯିବେ। ତ ଫାଇନାଲ ହବ ଏଇଠି, ତାପରେ ସେ ଯୋଉଠିକି ଯିବା। ଆଉ ଆମର ଘୋ ଘା ଟିମ୍ ଆମର ଏଇଠି ଛିଡା ହେଇଛନ୍ତି, ଏବେ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ରୁହ, ତମ ସାଙ୍ଗରେ ଟିକେ ନେଇଯାଏ। ତ ଚିଲିକା ପାଣି ଭିତରେ ଆମେ ଅଛୁ ଏବେ। ହଁ, ହଉଛି ତ। ତ ଆମେ ମାନେ ଏବେ ଚିଲିକା ପାଣି ଭିତରେ ଯାଉଛୁ, ଦେଖୁଛ ତ, ଏଇଠି ପୁରା ଚିଲିକା ପାଣି ଭିତରେ। ହଁ। ପୁରା ସବୁ 1 ନମ୍ବର, 2 ନମ୍ବର ଯାହା କରିବା କଥା ଏଇଠି କରିଦେଇକି ଯିବା। ପପୁ ଭାଇ ଆମର ଆସୁଛନ୍ତି। ଆଉ ଟିକେ ଟେକି ଦିଅ, ଓଦା ଫୋଦା ହେଇଯିବ। ଆମେ ଏଇ କୁଦରେ ରହିଛୁ। ଏଇ କୁଦଟା ଦେଖିବୁ କେମିତି ଅଛି। ଯଦି ରହିବା କଥା ଏଇଠି ରାତିରେ ନାଇଟ୍ ଷ୍ଟେ ହବ, ନହେଲେ ସେ କୁଦକୁ ଯିବୁ। ଆଉ ତ ଏବେ ଏଇଠି ଭାଇମାନେ ଆମର ଦେଖିବାକୁ ଯାଇଛନ୍ତି କୁଦଟା କେମିତି ଅଛି। ଏଇଠି ସବୁ ମାଛ ମାରୁଛନ୍ତି ଯେଉଁ ଭାଇମାନଙ୍କର ଜାଲ ଏଇଠି ସବୁ ପଡ଼ିଛି, ଯେଉଁଟା ଘେରି ବସାନ୍ତି, ଏଇସବୁ ଜାଲ ପଡ଼ିଛି ଏଇଠି। ପାଣି ଧୀରେ ଧୀରେ କୂଳରୁ ଶୁଖି ଆସିଛନ୍ତି, ଆସିଛି, ସେଥିପାଇଁ ଜାଲ ଗୁଡ଼ା ପକେଇ ଦେଇଛନ୍ତି ନା ଭାଇ? ଏଇ କୂଳରେ କୂଳରେ ବୋଧେ ପୋତା ହେଇଥିଲା। ଆଉ କଣ ରେଡ଼ି ରହିବା ତ? ମୁଁ ବା ପଛପଟେ ଅଛି, ମୁଁ ପୁରା ପଛପଟେ ଅଛି ବା।
ଆମର ଭାଇ ତାଙ୍କର ବ୍ୟାଗ ଟିକେ ଖାଲି।
ହଁ। ପଛ
ଯୋଉଠି ଆସିଷ୍ଟାଣ୍ଟ ଦେଖିପାରିବେ, ଇଏ ତାଙ୍କର ପାନୀୟ ଜଳ, ମଦ।
କାହାର ଆସିଷ୍ଟାଣ୍ଟ?
ଏଇଟା ଏବେ ସବୁ ମଦ ଏ ଜିନିଷ ଦେଖିଛ ଟିକେ ଅବକାରୀ ମାଳ। ତାପରେ ଆଉ ଗୋଟେ ତାପରେ ଅବକାରୀ ମାଳ ବସି ପଡେ।
ମାନେ କାହାର କିଏ ଆସିଷ୍ଟାଣ୍ଟ କହିଲ?
ୟାଙ୍କର ଆସିଷ୍ଟାଣ୍ଟ।
ବର୍ତ୍ତମାନ ଇଏ ଆସିଷ୍ଟାଣ୍ଟ, ମୁଁ ଏଥିରେ କିଛି ନାହିଁ, ଭାଇଙ୍କର।
ଭାଇଙ୍କର। ଓ, ପଛ ପଛ ଯାଉଛନ୍ତି ନା?
ତାହେଲେ ଚାଲ, ଏଠି ଆଖି ମୁଜିକି ବୁଟୁଆ ଫୁଟୁଆ ଷ୍ଟକ୍ ଅଛି, ସେଇଠି ଆସିକି ରହିବୁ, କାଲି ଯାଇକି କିଣା ହବ। ଚାଲ ଆଉ ଝାଡ଼ା ବହୁଛି ଏଇଠି, ଚାଲ ପୁରା।
ତାହେଲେ ଆମର ଫାଇନାଲ ହେଲା, ସେଇଠିକି ଯିବା ଚାଲ। ନା ନାଇଁ, ଦିନ ବେଳା ଟିକେ ଯାଇକି ସେଠି ଜାଗାଟା ଦେଖିକି ତାପରେ କ୍ୟାମ୍ପଟା ପକେଇଥାନ୍ତେ ନା। ତ ଏଇଟା ଦେଖୁଛନ୍ତି ଗୋଟେ ଭିନ୍ନ ପ୍ରକାର ଶାମୁକା।
ଦେଖ ଏଠି।
ବାଉଁଶ ଦେହରେ ଲାଗିଛି। ସାଉଣ୍ଡ ବି ଶାମୁକା ରହୁଛି।
ଶାମୁକା ଏଠି ନା ନା ନା, ସେଠି କ୍ୟାମେରା କରୁନା। ଏଠି ଆମ ଦାଦାଙ୍କୁ ଏଠି କରୁନା, ଏଠି କରୁନା, ଏଠି ଏଠି ଦିଅ।
ବଢିଆ ସାଉଣ୍ଡ ହଉଛି ନା? ପୁରା ଝୁମକା ଲେଖା ସାଉଣ୍ଡ ହଉଛି। ତ ପ୍ରତ୍ୟେକ କୁଦ ମାନଙ୍କରେ ଏଗୁଡ଼ା ସବୁ ଘର କରିଛନ୍ତି, ଯେଉଁ ମାଛ ମାରୁଛନ୍ତି ଯେଉଁ ଭାଇମାନେ ରହିବା ପାଇଁ ଏଠି ସବୁ ଘର କରିଛନ୍ତି। ଜାଲ ବି ଥୁଆ ହେଇଛି। ଦେଖନ୍ତୁ, ଏଇଠି କିଛି ଗଛ ଫଛ ବି ଲଗା ହେଇଛି ପ୍ରତ୍ୟେକ କୁଦ ମାନଙ୍କରେ। ଏଇଟା ଚିଲିକାର ପୁରା ଚାରିପଟ ପାଣି ଅଛି। ଗୋଟେ ଗୋଟେ କୁଦ ଥାଏ ନା, ସେ କୁଦ ମାନଙ୍କରେ ଏଇଟା ସବୁ ଗଛ ଫଛ ଲଗା ହେଇଛି। କହିଲ ଭାଇ?
ଏଇଟା ଆମର ବାହାଣିଆ ମାନେ ଏଠିକି ଜାଲ ଶୁଖଉଛନ୍ତି, ଜାଲ କାମ ହଉଛି। ଏଇଟା ଜାଲ ବସିବା କୁଦା। ୟାର ସେପଟ କୁଦାରେ ମାଛ ଫାଛ ବିକ୍ରି କରାଯାଉଛି।
ଟୋଟାଲି ଚିଲିକା ଭିତରେ କେତେଟା କୁଦ ଅଛି?
ଚିଲିକା ଭିତରେ କୁଦ 8ଟା।
8ଟା କୁଦ। ସବୁ କୁଦରେ ଲୋକ ଆରାମସେ ରହିପାରିବେ?
ସବୁ କୁଦରେ ଲୋକ ଆରାମସେ ରହିପାରିବେ, କିନ୍ତୁ ସେ କୁଦରେ, ପଠାଣ ସାନ୍ତର କୁଦରେ ଆମର ମାଛ ଫାଛ ବିକ୍ରି ହୁଏ, ପନିପରିବା ସଉଦାପତ୍ର ଯାହା ଦରକାର ସେ କୁଦରେ।
ଏଇ କୁଦ ନାଁ କ'ଣ?
ଏଇଟା ହଉଛି ନଣ୍ଡା କୁଦ।
ନଣ୍ଡା କୁଦ। ଆମେ ଯୋଉ କୁଦକୁ ଏବେ ବର୍ତ୍ତମାନ ଯିବା, ସେଇ କୁଦର ନାଁ କ'ଣ?
ଏଇ କୁଦର?
ହଁ, ହାତୀ।
ହାତୀ କୁଦ।
ହଁ।
ଧନୁ କୁଦ କୋଉଟା ଥିଲା ଗୋଟେ?
ହଁ, ଧନୁ।
ସେ ଗଲା, ଛାଡ଼ିକି ଆସିଲା ନା?
ସେ ପଛରେ ରହିଲା।
ହଁ, ଛାଡ଼ିକି ଆସିଲା।
ସିଏ ହଁ, ୟାର ପୂର୍ବ କୁଦଟା ହଉଛି ଧନୁ କୁଦ। ସେଟା ଆମର, ଆମେ ସେଟା ପାସ୍ କରିକି ଆସିଲୁଣୁ ଭାରି ଆଉ।
ଧନ୍ୟବାଦ। ତ ଏବେ ଡଙ୍ଗାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ମେସିନ୍ର ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଏଇଠି ରହିଛୁ। ଆଉ ସେଇଟା ସଲ୍ଭ ହେଇଗଲା ପରେ ଆମେ ଭାବୁଛୁ ସେଇ ଟାପୁକୁ ପଳେଇବୁ ପୁଣି। ଟିକେ ଲେଟ୍ ହେବ କିନ୍ତୁ ରାତି 8ଟା ପାଖାପାଖି ହେଇଯିବ। ତ ଏବେ ଏଇଠି ରୋଷେଇର ପ୍ରିପାରେସନ୍ ଚାଲିଛି ଆଉ ପକୁଡ଼ି ହେଉଛି, ଆଉ ପକୁଡ଼ି ଟିକେ ମାଡ଼ ହେବ, ତାପରେ ଆମେ ସେଇ ଟାପୁକୁ ଯିବା ପୁଣି। ଆଉ ଟିକେ ଲେଟ୍ ହେବ କିନ୍ତୁ 8ଟା 9ଟା ହେଇଯିବ। ଆଉ ସେଇଠି ଗଲା ପରେ କ୍ୟାମ୍ପ କରାହେବ, ନାଇଟ୍ କ୍ୟାମ୍ପିଂ ଯେଉଁଟା, ସେ କ୍ୟାମ୍ପିଂ କରାହେବ। ରାତିରେ ଆମେ ସେଇଠି ରହିବୁ। ଆଉ ସନ୍ଧ୍ୟା ସମୟ ଆମର ଚା ପୁରା ରେଡ଼ି ହେଇଗଲାଣି।
ଅନିଲ, ମୋବାଇଲ କାଢେ।
ଆଉ ସେଠି ହେଉଛି ପକୁଡ଼ି।
ଏ ମଉସା ଗୋଟେ ଚାହି, ଏ ମଉସା।
ତେଲଟା ଗରମ ଚାଲିଛି। ଚାଟା ପିଅ, ବଢିଆ ହେଇଛି। ଭାଇ ପୁରା ଚା ସ୍ପେଶାଲ ଚା କରିଛନ୍ତି ପୁରା।
ଘର ଅଛୁଟି? ରୀତାକୁ ଫୋନ କରି କହିଲୁ ଚପୁ ଠିଆ ହେଇଛି, ରିମୋଟଟା ଦବ, ଟିଭି ରିମୋଟଟା। ରୀତାକୁ ଫୋନ କରି କହ ଟିଭି ରିମୋଟଟା ଦବ, ଚପୁ ଦାଣ୍ଡରେ ଠିଆ ହେଇଛି ଆମର। ଛଣା ହେଇନି ଚା, ଯାହାଡେ ଯାହା ପତି ଯାଇଥିବ।
ମଉସା, ଚା ନେବ?
ଭାଇ, ତମେ କୁହନି ଛଣା ହେଇନି, ପତି ବାହାରିବ ଲୋକଙ୍କର। କିଛି କୁହନି, ଠିକ ପତି କାର ବାହାରିବ।
ଦୁଇଟା ଟେଣ୍ଟ ପୁରା ରେଡ଼ି ହେଇଯାଇଛି। ଏଠି ଗୋଟେ ଟେଣ୍ଟ ଲାଗିଛି ଆମର, ଆଉ ଏଇଟା ଗୋଟେ ଟେଣ୍ଟ ଲାଗିଛି, ଟେମ୍ପୋରାରୀ ଟେଣ୍ଟ ଗୋଟେ ଲାଗିଛି।
ଗଙ୍ଗାଙ୍କର ହେଲା ଭଲ ବୁଡ଼ିଯିବ।
ମେଡିକାଲ ନେଇ ଫେରେ ଗଲୁ।
ଛୁଞ୍ଚି ନାହିଁ, କୁଆଡ଼େ ନେଇକି ଯିବୁ ତ ଆମ ମୁଣ୍ଡ କାମ ଦବ।
ହେଲେ ନିଜେ ଡକ୍ଟର ହେଇକି ପଶିକି କାଟିଦେବୁ। ଛୁଞ୍ଚି ନାହିଁ।
ଭାଇ, ତମେ କାହାର କଣ କାମ ଅଛି?
ମା ସାଥ ଦେଲେ ଆମକୁ, କହିଲେ ଏଇଠି ରହ 9ଟା।
ବସିବା ତ ସାଇଡରେ ବସିଯାଅ।
କାନ୍ଦିଥାନ୍ତୁ କାଲି।
ହେଲା।
ଠିକ ନା ଭାଇ?
ଆମକୁ କଣ ଦେଇଥାନ୍ତ?
ପ୍ରଥମ ବାବା ଦେଇକରେ ମୁଁ ଡାଲମା କରିଦେବି, ଆମେ ସେତିକି ବ୍ୟସ୍ତ ହବୁ ଯାଇକି ଯା କିଛି।
ରୋଷେଇ ଏବେ ହବ, ରୋଷେଇ ହବ।
କୂଅ ଦେଖିଲନି? ଆଉ ତମେ ଏଠି ତାହେଲେ କୂଅ ଦେଖିବାକୁ ନା ମତେ?
ନାଇଁ, ସେଠି ସେଠି।
କୂଅ ଦେଖିନା?
ସେଠି ସେଠି।
କୂଅ ସେପଟେ ରହିଲା।
ସେଠି କୂଅ।
ଏଇଠି ଅଛି।
ନାଇଁ, ସେଟା କୂଅ ଦେଖିବା କଥା।
ଏଠି ଗୋଟେ କୂଅ ଅଛି। କୋଉଠି? ସେ ଯୋଉ ଆମ୍ବ ଗଛ ଅଛି ସେଇଠି।
ସେଟା କୋଉ କଥା କହୁଛି?
ଦାଦା।
ହଁ, ତ ଇଏ ଦାଦା, ଇଏ ହଉଛି ପୁଅ, ଇଏ ପୁଅ ହେଇଛି।
ହଁ, ଚାଲୁ ଏବେ ଷ୍ଟୋରି ଚାଲୁ।
ଇଏ ପୁଅ।
ଷ୍ଟୋରି ଚାଲୁ। ଆରେ।
ସତରେ ଇଏ ପୁଅ ହେଲା।
ସମସ୍ତେ ପଳେଇ ଆସିବେ ଏଇଠି ଶୋଇବା। ସମସ୍ତେ ପଳେଇ ଆସିବେ ଏଇଠି ଶୋଇବା। ଆଉ ସେଠି
ଏଇଠି ଶୋଇହବନି, ତଳେ ତ ପାରିବାକୁ ନାହିଁ, ଶୋଇବୁ କେମିତି?
ଏ ପଟିଟା ଯେତେ ଶୋଇବେ ଆଉ।
ହଁ, ଏଇପଟରେ ଚାରି ଜଣ ଶୋଇବେ।
ଆଉ ଚାରି ଜଣ ଶୋଇବେ, ସେତେ ଜଣ ଶୋଇବେ, 8 ଜଣ ଶୋଇବେ।
ଏଇଟା ନୁହଁ କି, ଏଇଟା ସେ ତଳେ ପାରିଦବା, ଆଉ ପଟି ଫଟି କଣ ଥିବ ଦେଖିବା।
ସାପ ଅଛି ସେଠି।
ଚିଲିକା ଭିତରେ ପୁରା ଫାୟାର କ୍ୟାମ୍ପିଂ ସହିତ କ୍ୟାମ୍ପ ବି ଲଗା ହେଇଛି। ସମସ୍ତେ ଟୋଟାଲି ଏଇଠି ଅଛନ୍ତି। ଆଗରେ ଆମର ରୋଷେଇ ଚାଲିଛି। ବର୍ତ୍ତମାନ ସେଇଠିକି ଯିବା, ରୋଷେଇଟା ଦେଖିକି ଆସିବା ଆଉ ରୋଷେଇଟା କେତେ ବାଟ ଗଲାଣି। ତ ଏବେ ଦୂରରେ ଡଙ୍ଗାଟା ଟିକେ ଅଛି, ସେଥିପାଇଁ ସବୁ ଜିନିଷ ଟେକିକି ଆଣି ହେଲାନି। ସେଥିପାଇଁ ଡଙ୍ଗାକୁ ଟିକେ ଯିବାକୁ ପଡ଼ୁଛି ଚାଲିକି, ଭିତରେ ପାଣିରେ ପଶିକି। ପାଣି ତ ଟୋଟାଲି ନାହିଁ ଏଇଠି, ଦେଖନ୍ତୁ, ପାଣି ଟୋଟାଲି ନାହିଁ। ଦେଖୁଛନ୍ତି, ପାଣି ଟୋଟାଲି ଏଇଠି ନାହିଁ, ସବୁ ପୁରା ଶୁଖିଲା। କଣଟା ପାଣି ଦେଖୁଛନ୍ତି, ଟୋଟାଲି ପାଣି ନାହିଁ। ପୁରା ଚିଲିକାଟା ପୁରା ଗୋଡ଼ ଫୋଡ଼ କାଦୁଅ ହେଇକି ପୁରା ଛିନଛତ୍ର ହେଇଯାଇଛି। ତ ମୁଁ ଏବେ ଡଙ୍ଗା ପାଖକୁ ଯାଉଛି। ଡଙ୍ଗାରେ ଆମେ ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି, ରୋଷେଇ କ'ଣ ଚାଲିଛି।
ଆସ ଆସ, ସକାଳୁ ଆଉଛ। କଣ କରୁଥିଲ କହିଲ?
ଏବେ ରୋଷେଇ ଚାଲିଥିଲା ଏଠି।
ହଁ, ହଉ ଭାଇ ଆମର ଭାତ ଡାଲମା ପୁରା କରିସାରିଲେଣି। ଡାଲମାଟା ବସିଛି ଏବେ, ଆଉ ଭାତଟା ଏଇଠି ଥୁଆ ହେଇଛି। ମାଛ ଘାଣ୍ଟ, ଓହୋ, ତା ଦେହରେ ପଡ଼ିଯିବ ନାଇଁ? ଭେଜ 2 ଜଣ ଅଛନ୍ତି ତ, ଭେଜଙ୍କ ପାଇଁ କାଢ଼ି ଦେଇକି ବାକି ମାଛଟା ଗୋଟେ ଅଛି, ତା ଦେହରେ ପଡ଼ିଯିବ। ଆଉ ଏଇଆ ତ। ପୋକ ପ୍ରବଳ, ପ୍ରବଳ ପୋକ।
ଠିକ ଅଛି, ଠିକ ଅଛି।
ଆମର କୁଦ ପାଖରୁ ଡଙ୍ଗାଟା ବହୁତ ଡିଷ୍ଟାନ୍ସ ଥିଲା, ସେଥିପାଇଁ ସବୁ ଜିନିଷ ନେଇକି ଯାଇ ହେଲାନି। ସେଇଠି ଆମର କରିଥିଲେ ବରଂ ବେଟର ହେଇଥାନ୍ତା। ସେଥିପାଇଁ ଆମେ ଡଙ୍ଗାରେ ରୋଷେଇଟା କରୁଛୁ ଆଉ ସେଇଠି ନେଇକି ଖାଇଦେବୁ, ଆଉ ବାକି ସେଇଠି ଶୁଆଶୁଇ ରାତିରେ ହେବ। ଆଉ ସେଠି ବର୍ତ୍ତମାନ ପିଲା ଏବେ ଚାସ୍ ଫାସ୍ ପୁରା ଖେଳ ଚାଲିଛି। ଏଇଠି ରୋଷେଇ ବି ଚାଲିଛି, ରୋଷେଇ ବି ସରିଲାଣି, ଆଉ କିଛି ସମୟ ପରେ ସରିଯିବ। ଡାଲମାଟା ସିଝିକି ରେଡ଼ି ହେଇକି ଅଛି। ମସଲାଟା ରେଡ଼ି ହେଲେ ଖାଲି ପକେଇଦେବା ତା ଦେହରେ। ଆଉ ମସଲାଟା ହେଇ ଆସିଲେ ମସଲାରେ ପଡ଼ିଲା। ଆଧିରୁ ମାଛଟା ତା ଦେହରୁ କାଢ଼ିଦେବା ଟିକେ, ହେଲା। ତା ଦେହରେ ମସଲା କାଢ଼ିକି ଆଧିରେ ପକେଇଦେବା। ତାର ଅଳ୍ପ ମସଲା ରଖିକି ମାଛଟା ତା ଦେହରେ ଛେଚି ଦେଇକି ଆଧିରୁ ଡାଲମାଟା କାଢ଼ି ଦେଇକି ତା ଦେହରେ ସେ ମାଛଟାକୁ ଆଧିରେ ପକେଇଦେବା। ମାଛ ମୁଣ୍ଡ ଆଉ ମାଛ ଗୋଟେ ଛେଚାଟେ ହେଇକି କଷାଟେ ହେଉଛି, ଡାଲମା ଦେହରେ ତା ଦେହରେ ପଡ଼ିବ। ବାଡ଼ିଆ ଡାଲମା ଗୋଟେ ହେଇଛି, ମାଛ ଡାଲମା।
ଛୁରୀ ସେ ଆଗ ମୁହଁରେ ଛାଡ଼ ତାର ଥିଲା, ମୁଁ ଆମ ଛୁରୀଟା କୋଉଠି?
ନିଅ ନିଅ ଦିଅ, ଲଙ୍କା ଟିକେ ଦିଅ, ପିଆଜ ଦିଅ।
ଲଙ୍କାଟା ସିଆଡ଼େ ଅଛି। ଲଙ୍କା ସେ ଭାଲୁ ଆଙ୍ଗ ରଖିଛ ନା ମତେ ଭାଲୁ।
ଖାଇବା କ'ଣ ରେଡ଼ି ହେଇଛି ତ?
ରାଗ ହେଇଛି।
ରାଗ ସବୁ ପଡ଼ିଛି, ସବୁ ପଡ଼ିଛି।
ରାଗ କାଇଁ?
ଲଙ୍କା ଗୁଣ୍ଡା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପୁଣି ଗୋଟା ପକେଇ ଦେଇଛନ୍ତି, ସବୁ ପକେଇ ଦେଇଛନ୍ତି। ଭାଇ କିଏ ରାଗ ହେଇଛି କହିଲ? ଭାତଟା କେମିତି ହେଇଛି କହିଲନି ଟିକେ? କିଏ ରାନ୍ଧିଥିଲା?
ଲୁଣ ଭାଇ,
ଭାତ କିଏ ରାନ୍ଧିଥିଲା?
ଲୁଣ ରଖ ଭାଇ।
ଚଳିବ ଗୋଡି ଭଳିଆ ହେଇଛି।
ଭାଇ। ବାବୁ, ଲୁଣ ରଖ।
ଗୋଡି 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 ହଜମ ହବ କାଲି ଖରାବେଳୁ ଯାଇକି ହଜମ ହବ।
ରାଗ କାଇଁ କରିବ ନା, ସେ କଥା ପଡୁଛି ଭଲ ଲୋକ ଖାଇବାନି।
ତମେ ଆଉ ରହନି, ମୁଁ ଥୋଇଛି, ଚାଲ।
ପାଣି ଭିତରେ ଏଇଟା ଏତିକି ପାଣି ଅଛି ଏବେ ଚିଲିକାରେ, ଏତିକି ପାଣି ଅଛି। ଡଙ୍ଗାଟା ଆମର ଏଇଠି ଲାଗିଛି, ଦେଖୁଛ? ଏଇଠି ଡଙ୍ଗା ଲାଗିଛି, ଡଙ୍ଗା ଏଇଠି ଲାଗିଛି। ଏତିକି ପାଣି ଅଛି, ପାଣି ଭିତରେ ମୁଁ ଛିଡ଼ା ହେଇଛି ଏବେ। ରାତି 11ଟା, ଏବେ 11ଟା ରାତି। ସରୁନି ସରୁନି।
ରାତି ହେଲା, ଖାଇବା ସଇଲା, ଏବେ ଯିବା ସ୍ଥାନ।
ରାତି 11ଟା, ରାତି 11ଟା, ଆମେ ମାନେ ପାଣି ଭିତରେ ଅଛୁ। ମୁଁ ଏ ବର୍ତ୍ତମାନ ପାଣିରେ ପୁରା ଛିଡ଼ା ହେଇଛି। ଡଙ୍ଗା ଆମର ଲାଗିଛି। ତ ଭାଇ 2 ଜଣ ଖାଇନାହାନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯିବା। ଆମର ସବୁ ଖାଇବା ସରିଗଲା, ଆଉ ରୋଷେଇଟା ଟିକେ ରାଗ ହେଇଥିଲା ପ୍ରବଳ, ଆଉ ଚଳେଇଦବା। ଆଉ
ଚଳେଇ ଦବା, ଭୋଜି ଭାତ କଥା କହିହବନି, ଆଜି ହେଇଗଲା ଆଉ କଣ।
ପକେଇଦବୁ ତ।
ରେଡି ତମର ତ?
ହଁ, ଏଇଠି ବାଲି ପକେଇଦବୁ ହେଲା। ଏବେ ଏଇଠି ବାଲି ପକେଇଦବୁ।
ହଁ। କାହିଁକି?
ବାଲି ପକେଇଦେଲେ ପବନଟା ହବନି।
ହଁ, ପଡ଼ିଯାଇଛି ବାଲି।
ଭାଇ, ମତେ କ୍ଷମା କର, ମୁଁ ଶୋଇଲି ମୋ ଜିନିଷ ଧରିକି ମୁଁ ହତ୍ୟା।
ଏଇଠି 3 ଜଣ, ଏଇଠି 3 ଜଣ, ଆଉ ଏଇଠି 4 ଜଣ।
ଆରେ ଘୋଡ଼ି ଘୋଡ଼ି।
ତାଙ୍କର ଗଳି ପଇଲା।
ଏ ଭାଇ, ଗଳି ଭାଇ, ଭାଇ ଗଳି ପଇଲା ତାଙ୍କର। ଭାଇ, ତାଙ୍କର ଟେଣ୍ଟ ଗଳି ପଇଲା ପୁରା। ଆଉ କଣ କରିବ ମଣିଷ? ଯେମିତିକି ଦେଖୁଛନ୍ତି, ଏଇଠି ଟେଣ୍ଟ ଆମର ଲାଗିଛି। ସେପଟେ ଗୋଟେ ଟେଣ୍ଟ, ଏପଟେ ଗୋଟେ ଟେଣ୍ଟ, ଦିଟା ଟେଣ୍ଟରେ ଶୋଇଯାଇଛନ୍ତି। ଏଠି ତିନି ଜଣ ଶୋଇଛନ୍ତି, ତିନି ଜଣ ନା ଆମେ ସେପଟେ ଶୋଇବୁ ଚାରି ଜଣ।
ଆଚ୍ଛା।
ଆଉ ସେଠି ଡଙ୍ଗାରେ କେତେ ଜଣ ଆମର ଅଛନ୍ତି?
ଡଙ୍ଗାରେ 12-13 ଜଣ ଥିବେ ଆଉ।
ଡଙ୍ଗାରେ କେତେ?
12 ଜଣ ଥିବେ।
5-6 ଜଣ ଡଙ୍ଗାରେ ଅଛନ୍ତି। ତ ଏବେ ବର୍ତ୍ତମାନ ଆମେ ଶୋଇବା ପାଇଁ ଯାଉଛୁ। ସକାଳୁ ଉଠିବା, ସକାଳର ଭ୍ୟୁ ଆଉ ନଜାରା ଦେଖିବା, ଏଇଠିକାର ସନରାଇଜ ଦେଖିବା। ଆଉ ଏବେ ବର୍ତ୍ତମାନ ଟାଇମ୍ କେତେ ହେଲା? 12ଟା ପାଖାପାଖି ହେଇଗଲାଣି। 11ଟା।
ମୋ ରାନୀ କଥା ଟିକେ, ରାନୀ ମତେ ଫୋନ କରୁଛି, କଥା ହେଇନି ଏପର୍ଯ୍ୟନ୍ତ।
ତ ଭିଡ଼ିଓ ଟିକେ ଏଇଠି ରଖୁଛି ଆଉ ରହିଲି, ଆଉ ଗୁଡ୍ ନାଇଟ୍। କାଲି ସକାଳେ ଦେଖା ହବ ପୁଣି। ତାଙ୍କର ଲଗେଇଲେ ସେଣ୍ଟର କଲ୍। ଏବେ ଚାଲିବ ବାର୍ତ୍ତାଳାପ ରାତି ସାରା। ଏ ଗଳି ପଇଲା, ଗଳି ପଇଲା ତମର।
ଭାଇ, ଏଟା କାଟିଦେଲି ପୁରା ଇଏ ହେଇଛି।
ଦେଶୁଆ, ଏ ଦେଶୁଆ ଟୋକା କୁଆଡ଼େ ଗଲ ଦେଖିଆ।
ଦେଶୁଆ ଟୋକା ଏଇଠି।
ଏଇଠି ମୁହଁଟା ଦେଖୁନ ଟିକେ। ଏ ଚାଲିଛି ଦେଶୁଆ ଟୋକାଙ୍କର ଗପ ଚାଲିଛି।
ଠିକ ଭାଇ, ଆମକୁ କଣ କହିବା, କଣ ନାମ? ପରଙ୍ଗ ନା?
ତମେ ପରଙ୍ଗ ଟାଙ୍ଗିଆ।
ପରଙ୍ଗ, ପରଙ୍ଗ ଟାଙ୍ଗିଆ କଣ?
ପରଙ୍ଗ, ପରଙ୍ଗ ପୁଣି କଣ?
ଆମ ଏପଟ ଲୋକଙ୍କୁ କହନ୍ତି ପରଙ୍ଗ।
ଆଚ୍ଛା।
ପ୍ରସନ୍ନ, 4 ଦିନ କି ଆମ ନୁହଁ।
ଇଏ ହଉଛ ମାନେ ଟିକେ ଆଡଜଷ୍ଟମେଣ୍ଟ ହେଇକି ଶୋଇଲ ତାହେଲେ ଚାରି ଜଣ ହେଇଯିବ, କିନ୍ତୁ ତିନି ଜଣ।
ନାଇଁ, ବନ୍ଦ କରନି।
ଏଇପଟେ ଜଣେଇବା, ତୁ ତ କହୁଥିଲି ଆଉ।
ତଳଟା ଖାଲି ଦେଇଦିଅ, କାଇଁ ବାଲି ପଶିଯିବ।
ଗୋଟେ ରାତିରେ ଘୋଘା ହଉ ଆଉ।
ଆମ ପାଖକୁ
କାଲି ଡଙ୍ଗା ବାଲା କହିଲେ 4ଟା ରାତିରେ ଯିବାକୁ ପଡ଼ିବ।
ଭାଇ, ଅନ୍ କଲ?
ଅନ୍ କର, ଅନ୍ କର।
8-10ଟା ଖଣ୍ଡେ ପଶିଯାଇଛନ୍ତି ଭିତରେ।
ଆମକୁ ଦେଇଦେବ ନା କଣ?
ଲଗା ଲଗା।
ଅନ୍ କର, ଅନ୍ କର।
3ଟା 4ଟା ହଉ, ନିଦ ହବ।
4ଟା ବେଳକୁ ଡଙ୍ଗା ବାଲାକୁ ଯିବା ପାଇଁ ଏଠୁ।
ହଁ।
ତ ଏବେ ବର୍ତ୍ତମାନ ଟାଇମ୍ କେତେ ହେଲା ଟିକେ ଦେଖୁଛନ୍ତି, ଦେଖିବା। Hey Google, what is time right now?
The time is 3:34 a.m.
3:34 AM ହେଲା। ବର୍ତ୍ତମାନ ଏ ଟାପୁରେ ଆମେ କେହି ବୋଲି କେହି ନାହାନ୍ତି, ଆମେ ଖାଲି ଅଛୁ। ପୁରା ଚାରିପଟ ସୁନସାନ ଅନ୍ଧାର, ଆମ ଟେଣ୍ଟ ଆଉ ଆମେ, ହଁ, ତା ସହିତ ଥଣ୍ଡା। ଆମ ଭାଇମାନେ ଖାଲି ଘୁଙ୍ଗୁଡ଼ି ମାଡ଼ିବା ଛଡ଼ା, ଘୁଙ୍ଗୁଡ଼ିର ଶବ୍ଦ ଖାଲି ଶୁଭୁଛି, ଆଉ କିଛି ନାହିଁ। ଏଇପଟୁ କେମିତି ଆବାଜ ଆସୁଛି ଦେଖନ୍ତୁ। ପୁରା ଖତରନାକ ସାଉଣ୍ଡ ହେଉଛି ଖାଲି, ପୁରା କିଟକିଟି ଅନ୍ଧାର, ତା ସହିତ ଆମେ ଟାପୁ ଭିତରେ ଅଛୁ। ଆଉ ଶୋଇପଡ଼ିବା ଯାଇକି, ସକାଳୁ ଉଠିବା, ଦେଖିବା ସକାଳର ନଜାରା।